ଲୋକେ କୁହନ୍ତି, ଯେଉଁମାନଙ୍କ ହାତରେ ମେହେନ୍ଦି ଭଲ ପାଚେ, ସେମାନଙ୍କୁ କୁଆଡ଼େ ତାଙ୍କ ପାର୍ଟନର ମାନେ ତାଙ୍କ ହଜବେଣ୍ଡ ବେଶୀ ଭଲ ପାଆନ୍ତି। ଏ କଥା ସତ କି ମିଛ ତ ମୁଁ ଜାଣିନି, କିନ୍ତୁ ମୋ ହାତରେ ମେହେନ୍ଦି ଭଲ ପାଚେ ଆଉ ମୋତେ ଏ କଥା ସତ ବି ଲାଗେ। ତ ମେହେନ୍ଦିଟା କେମିତି ହେଇଛି କହିବ ହେଲା। ଆକ୍ଚୁଆଲି ମେହେନ୍ଦି ମୁଁ କରିନି, ମୋର ଜଣେ ସାନ ଭଉଣୀ ହେବେ, ସିଏ କରିଦେଇଛନ୍ତି। ତ ମେହେନ୍ଦି କେମିତି ହେଇଛି କମେଣ୍ଟ କରି କହିବ ହେଲା। ତ ଚାଲ, ସକାଳୁ ସକାଳୁ ଖାଇବାରେ ଆମର ହେଇଛି କ'ଣ ଦେଖାଉଛି। ଚକୁଳି ହେଇଛି, ବୁଟ ଆଳୁ ତରକାରୀ ହେଇଛି। ତ ସକାଳୁ ସକାଳୁ ଏଠି ବାପ ଝିଅ ଖାଉଛନ୍ତି। ମୁଁ ପ୍ରଥମେ ଏମାନଙ୍କୁ ଖାଇବାକୁ ଦେଇଦେଲି, ମୁଁ ଖାଇବି। ଆଉ ତା ପୂର୍ବରୁ ଜିନିଷପଟା ରେଡ଼ି କରିଦେଉଛି, ଚୁଡ଼ି, ଇୟରିଙ୍ଗସ୍ ଆଉ ନେକଲେସ୍ ଫେକଲେସ୍ ବାହାର କରିଦେଉଛି। ଶାଢ଼ୀ ପିନ୍ଧିକିରି ଆଜି ଯିବାର ଅଛି ମହାଦେବ ଘାଟ। ଆଉ ମନ୍ଦିରରେ ଆଜି ପାଣି ଢଳା ହେଉଛି। ତ ଏପଟେ ସଣ୍ଡେରେ ହିଁ ପାଣି ଫାଣି ଢାଳି ଦିଅନ୍ତି। ଆମର ସେପଟେ ସୋମବାର ପାଣି ଢଳା ହୁଏ, କିନ୍ତୁ ଏପଟେ ସଣ୍ଡେରେ ପାଣି ଢଳା ହେବ। ଛୁଟି ବାରି, ଏମାନେ ଆଙ୍କ ମନ ମୁତାବକ ଠାକୁରଙ୍କୁ ପୂଜା କରୁଛନ୍ତି, ସଣ୍ଡେରେ ପାଣି ଢାଳିବେ। ଚାଲ, ଯୁଆଡ଼େ ଯାହା ଅଛି। ତ ମୁଁ ଏଠି ବାପ ଝିଅଙ୍କୁ ରେଡ଼ି କରିଦେଲି। ଫାଷ୍ଟ ଗୁଗୁଲକୁ ରେଡ଼ି କରିଦେଇଛି, ଆଉ ଗୁଗୁଲ ନହେଲେ ହଇରାଣ କରିବ। ତାକୁ ରେଡ଼ି କରିଦେଇଛି, ସିଏ ମୋବାଇଲ ଧରିଛି। ଆଉ ଏଠି ମୁଁ ତାଙ୍କ ବାପାଙ୍କୁ ଟିକେ ରେଡ଼ି କରିଦେଉଛି। ତାପରେ ଦେଇ କହିଲା, ମେ ବି ସେଠି ଭିଡ଼ ପ୍ରବଳ ହେଇପାରେ, କାରଣ ମୁଁ ବି ଯାଇଛି ଥରେ ଦୁଇଥର, ସେଠି ବହୁତ ଭିଡ଼ ଆଉ ଗୁଳୁଗୁଳି ବି ହେଉଛି। ତୁହାକୁ ତୁହା ବର୍ଷା ଆସୁଛି ଯଦିଓ ଗୁଳୁଗୁଳି ବି ହେଉଛି। ଆଉ ମୁଁ ସେଥିପାଇଁ ଆଉ ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧିଲି, କାରଣ ଚାଲିକିରି ବି ଯିବାକୁ ପଡ଼ିପାରେ ସେଠି, ଭିଡ଼ ହେବ ଯେହେତୁ। ସେଥିପାଇଁ ମୋତେ ଶାଢ଼ୀ ପିନ୍ଧିଲେ ଟିକେ କମ୍ଫର୍ଟେବଲ୍ ଲାଗିବନି ଭିଡ଼ରେ ଚାଲିବା ପାଇଁ। ତ ମୁଁ ପୁଣି ଡ୍ରେସ୍ ପିନ୍ଧିଲି ଆଉ ଚୁଡ଼ି ଫୁଡ଼ି ସବୁ ପିନ୍ଧି ଦେଇକିରି ଆମେ ବାହାରି ଆସିଲୁ। ଆମେ ଏବେ ଅପେକ୍ଷା କରିଛୁ ଦେଇ ଭାଇକି, ସେମାନେ ଆସିଛନ୍ତି। ଗୁଗୁଲ ଏଠି ହାଇ କରିଦେଉଛି ସମସ୍ତଙ୍କୁ। ଦେଇ ଭାଇ ଆସିଲେ ଆମେ ମିଶିକିରି ସମସ୍ତେ ଯିବୁ। ପୂଜା ମେଳାରେ କେଉଁଠିକି ଗଲେ ସମସ୍ତେ ମିଳିମିଶି ଗଲେ ଆକ୍ଚୁଆଲି ଭଲ ଲାଗେ। ତ ଫାଇନାଲି ଆମେ ଆସି ମହାଦେବ ଘାଟରେ ପହଞ୍ଚି ଯାଇଛୁ, କିନ୍ତୁ ମନ୍ଦିରକୁ ସେଠିକି ଯାଇ ହେବନି, ପ୍ରବଳ ଭିଡ଼। ଏବେ ଆମେ ଟ୍ରାଫିକ୍ରେ ଫସିଛୁ, ମାନେ ରାସ୍ତା ଜାମ୍ ଅଛି, ନିହାତି 1.5 କିଲୋମିଟର ପୂର୍ବରୁ ଜାମ୍। ଆଉ ଯେହେତୁ ସଣ୍ଡେ ବହୁତ ଭିଡ଼। ଆଉ ହେଇ କାଉଡ଼ିଆ ମାନେ ସବୁ ଧରିକି ନାଚୁଛନ୍ତି ଡିଜେ ଫିଜେ ବଜେଇ। ଆଉ ଏଠି ସବୁ ତ ଝାଙ୍କି କରିଛନ୍ତି, ମାନେ ମେଢ଼ କରିଛନ୍ତି ମହାଦେବଙ୍କୁ, ଛୋଟ ଛୋଟ ମୂର୍ତ୍ତି ସବୁ ଗାଡ଼ିରେ ଧରି ଡିଜେ ବଜେଇ ଏମିତି ନାଚୁଛନ୍ତି କାଉଡ଼ିଆ ମାନେ। ଆଉ ମନ୍ଦିରରେ ତ କାଉଡ଼ିଆ ପାଣି ଢାଳିବା ପାଇଁ ପ୍ରବଳ ଲାଇନ୍ ଲଗେଇଥିବେ, ପ୍ରବଳ ଭିଡ଼। ଆଉ ସେଠି ସାଧାରଣ ଲୋକ କେମିତି ଯିବା? ଆଉ ତେଣୁ ଯାଇ ହେବନି। ଭାଇ ଗାଡ଼ି ନେଇକରି ଅଲଗା ପଟେ ଗଲେ, ଆମେ ଅଲଗା ପଟେ ଆସିଲୁ। ଭିଡ଼ ଯେହେତୁ ତ ଆମେ ଯାଇପାରିଲୁନୁ। ଆମେ ବର୍ତ୍ତମାନ ଯାଉଛୁ ସାଇ ପ୍ୟାଲେସ୍, ଯେଉଁଠିକି ଗୋଟେ ପ୍ୟାଲେସ୍ ଅଛି, ମାନେ ମନ୍ଦିରଠୁ ଅଳ୍ପ କିଛି ଦୂରରେ। ସେଠି ଜଣେ ଦିଦି ଆକ୍ଚୁଆଲି ଆମକୁ ସ୍ପେଶାଲ୍ ଇନଭାଇଟ୍ କରିଥିଲେ। ସେଠି ସବୁ ମାନେ କାଉଡ଼ିଆମାନଙ୍କ ପାଇଁ, ଯେଉଁମାନେ ତାଙ୍କ ବୋଲବମ୍ ସଂଘ ତରଫରୁ ହେଇଥିଲା କାବଡ଼ ଯାତ୍ରା, ତ ତାଙ୍କ ସଂଘ ତରଫରୁ ସେଠି ସାଇ ପ୍ୟାଲେସ୍ରେ ହେଇଛି, ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ତ ସେମାନେ ସ୍ପେଶାଲ୍ ଆମକୁ ଇନଭାଇଟ୍ କରିଥିଲେ 2 ଦିନ ଆଗରୁ। ତ ଆମେ ସେଇଠୁ ପଳେଇ ଆସିଲୁ ସାଇ ପ୍ୟାଲେସ୍କୁ। ଆମେ ଅଲଗା ଗୋଟେ ରାସ୍ତା ଦେଇକି ଆସିଲୁ। ଭାଇ ହେରିକା ଗାଡ଼ି ନେଇ ଆଉ ଗୋଟେ ପଟେ ଯାଇଛନ୍ତି, ସେମାନେ ଗାଡ଼ି ଆଣିକି ଆସିବେ ବୋଲି, ଯେହେତୁ ଏପଟେ ଆସି ହେଲାନି। ଏଠି ସମସ୍ତେ ଦେଖନ୍ତୁ ପ୍ରସାଦ ସେବନ କରୁଛନ୍ତି। ଆଉ ବହୁତ ବଡ଼ ହଲ୍ଟେ। କିଏ କିଏ ଚେୟାର ଟେବୁଲରେ ବସୁଛନ୍ତି, କିଏ କିଏ ତଳେ ବସୁଛନ୍ତି, ଯିଏ ଯେଉଁଠି ପାଇଲେ ବସିଲେ। ତ ପ୍ରସାଦ ପାଇଦେବା ପ୍ରଥମେ। ପ୍ରସାଦରେ ଦେଖନ୍ତୁ ପୁରୀ ହେଇଛି, ହାଲୁଆ ହେଇଛି, ଭାତ ହେଇଛି, ଆଉ ଗୋଟେ ହେଇଛି କାବୁଲ ଚଣା ଆଳୁ ତରକାରୀ, ଯେଉଁଟାକି ଛୋଲେ ତରକାରୀ କହୁଛନ୍ତି। ତ ଭାତ, ତରକାରୀ, ପୁରୀ, ହାଲୁଆ, ପ୍ରସାଦ ଟିକେ ପାଇଦେବା, ତାପରେ ଯିବା। ଆଉ ଯେହେତୁ ବହୁତ ଭିଡ଼, ତେଣୁ ମନ୍ଦିର ମେଳା ଫେଳା ଲାଗିଛି ଯଦିଓ, ସବୁ ଦୋଳି ଫୋଳି ଲାଗିଛି, କିନ୍ତୁ ଛୋଟ ପିଲାକୁ ନେଇ ସତ କଥା କହୁଛି, ମୁଁ ରିସ୍କ ନେବିନି, ଜମା ବି ଯିବିନି। ମୁଁ ନିଜେ ହିଁ ଦମ ଘୁଟୁଛି, ତା ଭିତରେ ଅଣନିଶ୍ୱାସ ଲାଗୁଛି, ଏତେ ଭିଡ଼ରେ କେମିତି ଆସିବୁ? ତେଣୁକରି ଆମେ ବସଷ୍ଟାଣ୍ଡ ଦେଇକିରି ପୁଣି ବୁଲିକି ଆସିଲୁ। ମାତ୍ର 2 କିଲୋ 2.5 କିଲୋମିଟର ବାଟ ଆସିଥିଲେ ଆମେ ଆସି ପହଞ୍ଚିଥାନ୍ତୁ, କିନ୍ତୁ ଆମକୁ 5 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି, ଭିଡ଼ ପ୍ରବଳ। ଆସିଲା ପରେ ଗୁଗୁଲ ଆମ ରୁମ୍ ପାଖରେ ପୁଣି ଗୁପଚୁପ୍ ଖାଇଲା। କହିଲା, "ମାମା, ମୁଁ ଗୁପଚୁପ୍ ଖାଇବି।" ମୁଁ କହିଲି, "ହଉ ଖା।" ଗୁପଚୁପ୍ ଖାଇଲା। ଆଉ ସନ୍ଧ୍ୟାବେଳେ ଗୁଗୁଲ, ବାସୁ ପୁଣି ସମୋସା, ଚଟଣି ଏମିତି ଖାଉଥିଲେ। ସାଙ୍ଗମାନେ, ଆଜି ଦିନଟା ଆମର ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ହର ହର ମହାଦେବ।